ଗେଲୁ, କ'ଣ କରୁଛ?
ଗାଧଉଛି।
ହଁ।
ଗାଧଉଛି।
କିଏ, ସୋନୁ ସୋନି?
ହଁ, ସୋନୁ ଗାଧଉଥିଲା ତ ସକାଳୁ ସକାଳୁ। ତାକୁ ଆଣିକି ଗାଧେଇଦେଲେ ଆଉ।
ସୋନି, ସୋନିମା, ଓ ସୋନିମା, ନାଇଁ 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 ନାଇଁ। ଗାଧା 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 ଗାଧା, ନୂଆ ହେଇଯିବ, ନୂଆ ନୂଆ ହେଇଯିବ, ଗାଧାଅ। ହାଏ ହାଏ, ହ୍ୟାଲୋ ହ୍ୟାଲୋ, କିଏ ଗାଧଉଛି? କିଏ ଗାଧଉଛି? କିଏ ଗାଧଉଛି? କିଏ ଗାଧଉଛି? କିଏ ଗାଧଉଛି? ଗାଧା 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 ଗାଧା। ଏଇଟାରେ ପାଣି ଦେଇଦିଅ ସୋନୁକୁ, ସେ ଡୁବକି ମାରିବ। ନାଇଁ, ଏଇ ଝାଡ଼ି ହଉଛି କେମିତି କୁହ, ଉପରେ ପକଉଛି ଦେଖ, ସେ ପାଣିରେ ଡୁବକି ମାରିବ।
ଥଣ୍ଡା ପାଣି, ସେଥିପାଇଁ ଗାଧେଇଲାନି।
ଗାଧା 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 ଗାଧା। ସୂର୍ଯ୍ୟ ପୁରା କେତେ ଉପରକୁ ପଳେଇଲାଣି ଦେଖ। ନାଇଁ, ମାନେ 9ଟାରୁ ସୂର୍ଯ୍ୟ କେତେ ଉପରକୁ, ଅଧିକ ଖରା। ହେଇ ସୋନୁ ସୋନି ଆମର ଗାଧେଇ ସାରିଲେ। ସୋନୁ ସୋନି ଗାଧେଇ ସାରିଲେ ଆମର, ସୋନୁ ସୋନି ଗାଧେଇ ସାରିଲେ। ହୁଁ, ସୋନୁ ସୋନି ଗାଧେଇଲ? ହଁ କହୁଛି। ମୁଁ ପଚାରିଲି ସୋନୁ ସୋନି ଗାଧେଇଲ, ହେଲେ ହଁ କହୁଛି। ସୋନୁ ସୋନି ଗାଧେଇଲ? ଏବେ ଆଉ କହିବନି ସେ। ଏଇଠି ଗେଣ୍ଡୁ ଫୁଲ, ଏଇଠି ଅଛି ପିଙ୍କ ପିଙ୍କ ମନ୍ଦାର ଫୁଲ, ପିଙ୍କ ପିଙ୍କ ମନ୍ଦାର ଫୁଲ। ଇଏ ହେଲା ସଦାବାହାର, ସବୁବେଳେ ବାହାର ହେଉଥିବ, ମାନେ ସବୁବେଳେ ଇଏ ଫୁଟୁଥିବ ସଦାବାହାର ନା। ଇଏ ଆମ ସୋନୁ ସୋନି। ହୁଁ, ସୋନୁ ସୋନି, ହଁ ହଁ ହଁ, ହେଲା, ମୁଁ ଶୁଣିଲି ଶୁଣିଲି। ଇଏ ହେଲା ପିଙ୍କ ସଦାବାହାର, ଇଏ ହେଲା ହ୍ୱାଇଟ୍ ସଦାବାହାର, ଇଏ ହେଲା ଆମର ଛୋଟ କରି ଲିଭ୍ସ ଗଛ, ଇଏ ହେଲା ଗେଣ୍ଡୁ ଫୁଲ। ତ ଚାલો। Hi, hello, what are you doing? ଇଏ କୋଉ ଟାଇପ୍ର ଇଂଲିଶ ତମର?
Removing in tree.
क्या?
Flower removing in tree.
Flower removing in tree.
Yes.
ଏଇଟା ନୂଆ ଷ୍ଟାଇଲ ତମ ବୋଲି। ଫ୍ଲାୱାର ରିମୁଭିଂ ଇନ୍ ଟ୍ରିକୁ ଆମେ ଫୁଲ ତୋଳିବା କୁହନ୍ତି? ହେଁ, ତ ପ୍ଲକିଂ ନା କ'ଣ ଗୋଟେ କହୁନାହାନ୍ତି?
This English word. This is my different English.
ତ ଫୁଲ ତୋଳିବାକୁ କ'ଣ କହୁଛନ୍ତି କୁହ ଇଂଲିଶରେ?
Flower removing.
Flower removing in tree. Guys, ଆଉ ଏଠି କହିବେ ଫୁଲ ତୋଳିବାକୁ କ'ଣ କହୁଛନ୍ତି। ଏଠି ତ ହଜବେଣ୍ଡ ଆମର କହୁଛନ୍ତି ଫ୍ଲାୱାର ରିମୁଭିଂ ଇନ୍ ଟ୍ରି ମାନେ ଫୁଲ ତୋଳିବା।
Flower removes in tree.
Flower ରିମୁଭ୍ସ in tree ମାନେ ଆମେ ଫୁଲ ମାନେ ଗଛରୁ ଫୁଲକୁ ଅଲଗା କରୁଛେ, କାଢୁଛ।
Obviously. There is no wrong things.
ତ କହିବେ ସାଙ୍ଗମାନେ, ଫୁଲ ତୋଳିବାକୁ କ'ଣ କହୁଛନ୍ତି? ହଁ, ଇଏ ଆମର ନୂଆ ଇଂଲିଶ କହିଲେ, ଫ୍ଲାୱାର ରିମୁଭିଂ ଏଣ୍ଟ୍ରି ମାନେ ଫୁଲ ତୋଳିବା। ହଁ, okay, good job, good good job, keep it up.
Yeah, welcome.
Continue. ତ hi guys, good morning, welcome କରୁଛି ଆମର ନୂଆ ଗୋଟେ ବ୍ଲଗ୍କୁ ଚନ୍ଦ୍ରୁବା ବ୍ଲଗ୍ ତରଫରୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଆଜିର ଦିନଟା କେମିତି ସବୁ କଟୁଛି ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ, ଚ୍ୟାନେଲରେ ୟୁଟ୍ୟୁବ୍ ଚ୍ୟାନେଲରେ ଥିଲେ କ'ଣ କରିବେ କହିବ କିଛି?
ଅନଫଲୋ କରିଦେବେ।
ସେଇଟା ଇନଷ୍ଟାଗ୍ରାମରେ ନହେଲେ ଫେସବୁକ୍ରେ। ତ ୟୁଟ୍ୟୁବ୍ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଓକେ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ତ ଫେଭିକଲ୍ କି ତରା ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓରେ ନା। କ'ଣ ଗୋଟେ ଗୀତ ନାହିଁ, ଫଟୋ ଫଟୋ को चिपका ले फेविकॉल की तरह, मेरी फोटो को, मेरी फोटो को चिपका ले फेविकॉल की तरह। नहीं ତ ଚାଲ, ଏଠି ମର୍ଣ୍ଣିଂଟା ତ ଗୁଡ଼୍ ମର୍ଣ୍ଣିଂ ପୁଣି ଥରେ ଆଉ ଥରେ କହିଦେଉଛି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଦେଖି ଷ୍ଟାର୍ଟ କର। ଇଏ କ'ଣ?
ବାଜା, ଗୀତ ପୁର ବାଜା।
ହଁ, ହଉ, କ'ଣ ସେ ଗାଉଥିଲେ କ'ଣ?
କହୁଥିଲି କ'ଣ କହିଲ?
ଏଇଠି ମୁଁ ପତିଦେବଙ୍କୁ କହୁଛି ଆଉ ଟିକେ ଭଲସେ ମୁଁ ଯେଉଁ ଗୀତଟା ଗାଇଲି ସେଇଟା ଗାଅ, କିନ୍ତୁ ସେ ଗାଇବେ କ'ଣ, ମୋ ଟିକେ ନଖରାମି ଦେଖେଇଲେ, କହିଲେ ନାଇଁ ନାଇଁ, ଆଉ ଚାଲ, ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ମୁଁ ଗୋଟେ ଦମାଦାର ଗୋଟେ ଚା କରିବି, ଜିଞ୍ଜର ଆଉ ଗୋଲମରିଚ ବାଲା ଗୋଟେ କଡ଼କଦାର ଚା କରିବି, ଆଉ ଚା ସହିତ ରୁଟି ବ୍ରେକଫାଷ୍ଟରେ ଖାଇବା। ତ ଚାଲ, ଆମେ ତଳକୁ ଆସିଗଲୁ। ଆସିକି ସିଏ ମସ୍ତ ଗୋଟେ ଚା ଗୋଟେ ବନେଇଲେ, ଯେଉଁଟାକି ସକାଳୁ ସକାଳୁ ଯଦି ତାଙ୍କ ହାତର ଚା ଏମିତି ଗୋଟେ ମୋତେ ମିଳିଯିବ, ତାହେଲେ ଦିନ ସାରା ପୁରା ଫୁଲ୍ ଏନର୍ଜିରେ ମୁଁ ମୋର କାମ କରିବି। ତ ସିଏ ଗୋଟେ କଡ଼କଦାର ଚା କଲେ, ତା ସହିତ ରାତିରେ ରୁଟି ଥିଲା, ରୁଟି ଆଉ ଚା ଏଠି ମୁଁ ଖାଇନେଲୁ ଆଉ ସେ ବି ଖାଇନେଲେ। ଆଉ ଦେଖନ୍ତୁ, ବହୁତ ବେଷ୍ଟ ବ୍ରେକଫାଷ୍ଟ ହେଲା ରୁଟି ଆଉ ଚା, ବହୁତ ବଢ଼ିଆ ଲାଗେ ମୋତେ ମଧ୍ୟ ଆଉ ମୋ ହଜବେଣ୍ଡକୁ ମଧ୍ୟ। ତାପରେ ମୁଁ ଆସିଗଲି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବା ପାଇଁ, କାହିଁକି ନା ପୂର୍ବ ଦିନ ରାତିରେ ନା ମୋତେ ଟିକେ ଭଲ ଲାଗିଲାନି। ମୁଁ ସବୁବେଳେ ପ୍ରାୟତଃ ମାନେ ରାତିରୁ ହିଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ରଖିଦିଏ, କିନ୍ତୁ ପୂର୍ବଦିନ ରାତିରେ ମୋତେ କ'ଣ ଲାଗିଲା କେଜାଣି, ଆଉ ଭଲ ଲାଗିଲାନି, ମାନେ ଯାଇକି ଶୋଇପଡ଼ିଲି। ଆଉ କ'ଣ କରିବା, ଆଉ ଦେହ ଭଲ ରହିଲେ ତ ସବୁ କିଛି କରିହେବ, କ'ଣ କରିବା? ତ ସେଥିପାଇଁ ମାନେ ଗ୍ୟାସ୍ ମୁଁ ପୋଛି ନଥିଲି। ତ ଆସିକି ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଗୋଟେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି, କାହିଁକି ନା ଆଜି ଥିଲା ସଂକ୍ରାନ୍ତି। ତ ସଂକ୍ରାନ୍ତି ତ ମୁଁ ଗ୍ୟାସ୍ ନ ପୋଛିଲେ ସେମିତି ମୁଁ ରୋଷେଇ କରେନି। ସେମିତି ନର୍ମାଲରେ ମୁଁ ଗ୍ୟାସ୍ ଫ୍ୟାସ୍ ପ୍ରାୟତଃ ମୁଁ ପୋଛାପୋଛି କରେ, ମାନେ ପୋଛାପୋଛି କରିକି କ୍ଲିନିଂ କରିକି ରଖିଦିଏ ରାତିରୁ ହିଁ। କିନ୍ତୁ ମୋର ଏତେ ଗ୍ୟାସ୍ ଏତେ ବି ଗନ୍ଧିଆ ହୁଏନି। ଯେତେବେଳେ ରୋଷେଇ କରେ, ସାଙ୍ଗେ ସାଙ୍ଗେ ମୁଁ ହାତ ହାତି ଗ୍ୟାସ୍ ପୋଛିଦିଏ, ଆଉ ରୋଷେଇର ଯେଉଁ କାଉଣ୍ଟର ବି ସବୁବେଳେ ମୁଁ କ୍ଲିନିଂ କରିକି ରଖେ। କିନ୍ତୁ ହେଲେ ବି ଯେହେତୁ ଆଜି ସଂକ୍ରାନ୍ତି ଥିଲା ନା, ତ ଆଉ ଥରେ ଟିକେ ଭଲସେ ପୋଛାପୋଛି କରିଦେଲି। ତାପରେ ମୁଁ ଏଠି ହଜବେଣ୍ଡ ଆଣିଥିଲେ, କ୍ଷୀର ଆଣିଥିଲେ, ତାକୁ ମୁଁ ଫୁଟେଇ ନଥିଲି ସକାଳେ, ତାକୁ ମୁଁ ଫୁଟେଇ ଦେଲି, କାହିଁକି ନା ଏଇ କ୍ଷୀରଟାକୁ ଫୁଟେଇକି ମୁଁ ତାକୁ ଫ୍ରିଜରେ ରଖିଦେବି। ଆଉ କିଛି ସମୟ ମାନେ କିଛି ଘଣ୍ଟାର ଭିତରେ ତା ଉପରେ ଯେଉଁ ସର ପଡ଼ିଯାଏ, ତାକୁ ମୁଁ କାଢ଼ିକି ମୁଁ ସବୁବେଳେ ଘିଅ କାଢ଼େ, ମାନେ ପ୍ରାୟତଃ 2 ୱିକ୍ ରଖିକି ତାକୁ ମୁଁ ଘିଅଟା କାଢ଼େ। କିନ୍ତୁ ଏଇ ବ୍ଲଗ୍ରେ ମୁଁ ଏଇଟା ଆପଣମାନଙ୍କୁ ସେୟାର କରିବିନି, ଯେହେତୁ ମୋର ଆଜି ଘିଅ କାଢ଼ିବାର ନଥିଲା, ସେଥିପାଇଁ ଖାଲି ମୁଁ ଆକୁ କ୍ଷୀରକୁ ଗରମ କରିଦେବି।
ତାପରେ ତାକୁ ମୁଁ ଫ୍ରିଜରେ ରଖିଦେବି। ସେଇଟା ହିଁ ମୁଁ ଏଠି ସେୟାର କରୁଛି। ଯେହେତୁ ମୁଁ ଡେଲି ରୁଟିନ୍ ଏଠି ସେୟାର କରୁଛି ଆପଣମାନଙ୍କୁ, ତ ସେଇଟା ମୁଁ ଏଇ ରୁଟିନ୍ ଭିତରେ ମୋର ଏଠି କ୍ଷୀର ଗରମଟା ବି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଆପଣମାନେ ଯଦି ଡେଲି କ୍ଷୀର ଆଣୁଛନ୍ତି, ତ ସିଓର ଏମିତି କର କି ଘିଅ କାଢ଼ନ୍ତୁ। ଆଉ ଘିଅ କେମିତି କାଢ଼ିବେ, ମୁଁ ନେକ୍ସଟ ବ୍ଲଗ୍ରେ କି ତା ପର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏଇଟା ସିଓର ସେୟାର କରିବି। ଯେତେବେଳେ ମୁଁ ମୋର ଘିଅ କାଢ଼ିବି, ସେଇଟା ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ଫ୍ରିଜରେ ତ ରଖିଦେଲି। ଆଉ ମନେ ରଖିଥିବେ, କ୍ଷୀର ଯେଉଁଠି ରଖିବେ ନା, ତା ପାଖାପାଖି କିଛି ଖଟା ଜିନିଷ ରଖିବେନି, ନହେଲେ କ୍ଷୀର ଛିଡ଼ିଯିବ ଫ୍ରିଜରେ ଯେତେବେଳେ ରଖୁଛନ୍ତି। ଆଉ ଏଠି ଦେଖନ୍ତୁ, କିଚେନର କାମ ସାରିକି ମୁଁ ଆସିଗଲି ସିଧା ମୋ ନିଜର ଟିକେ କେୟାର ପାଇଁ, ମାନେ ହେୟାର କେୟାର କରିବା ପାଇଁ। ଏଠି ଦେଖନ୍ତୁ, ହେୟାରରେ ମୁଁ କ'ଣ ଲଗାଉଛି। ହେୟାରରେ ଲଗାଉଛି ମୁଁ ଏଠି ଆପ୍ସ ରୋଜମେରୀ ୱାଟର, ଯେଉଁଟାକି ମୁଁ ଏବେ ପ୍ରାୟ ଗୋଟେ ମନ୍ଥ ପୁରା ଲଗେଇ ସାରିଲିଣି ଆଉ ଗୋଟେ ବୋଟଲ ପୁରା ଖାଲି ହେଇଗଲାଣି। ଆଉ ଗୋଟେ ଏଇଟା ବୋଟଲ ମୁଁ ଆଣିଥିଲି, ତ ତାକୁ ମୁଁ ଲଗା ଲଗି କରିକି, ମନେ ରଖିଥିବେ, ଏଇ ଯେଉଁଟା ଲଗାଉଛି ନା, ମୁଁ ହେୟାରର ରୁଟ୍ରେ ଲଗେଇଲି ଆଉ ଭଲସେ ତାକୁ ମସାଜ ଗୋଟେ ଦେଲି। ତାପରେ ଭଲସେ ହେୟାରକୁ ଭଲସେ କମ୍ କରିକି ଯାଇଥିଲି ଗାଧେଇବା ପାଇଁ। ଗାଧେଇ ଆସିକି ଠାକୁର ପୂଜା କଲି। ଠାକୁର ପୂଜା ପୂଜି ସବୁ ସରିଲା ପରେ କିଚେନ୍ ମୁଁ ଆସିକି ଦେଖେ ତ ସ୍ୱାମୀ ଆଣିଥିଲେ ସଜନା ଶାଗ, ଆଉ ଏଇଠି ମୋ ପାଇଁ ଆଣିଛନ୍ତି ଆମଲା ଆଲୋଭେରା ଏଠି ଜୁସ୍, ଯେଉଁଟାକି ମୁଁ ରେଗୁଲାର ବେସିକ୍ରେ ଖାଏ। ଯେହେତୁ ମୋର ଆମଲାଟା ସରିଯାଇଥିଲା, ତ ମୁଁ ସ୍ୱାମୀଙ୍କୁ କହିଥିଲି ଆଣିଦେବ, ତ ସିଏ ତା ସହିତ ଆଲୋଭେରା ବି ଆଣିଥିଲେ, କାହିଁକିନା ଆଲୋଭେରା ବି ମୋର ଆଉ ଟିକେ ଅଳ୍ପ ଥିଲା। ତ ତାକୁ ଦେଖିଥିଲେ ସେ, ତ ଦୁଇଟା ଯାକ ଏକାଥରକେ ଧରିକି ଆସିଥିଲେ ହେରି। ଆଉ ଗୋଟେ ଦେଖନ୍ତୁ ସଜନା ଶାଗ। ତ ସାଙ୍ଗମାନେ, ଜାଣିଛନ୍ତି ସଜନା ଶାଗ ବିଡ଼ା କେତେ ଥିଲା? ଗେସ୍ କରନ୍ତୁ ତ। 50 ଟଙ୍କା ଥିଲା ସାଙ୍ଗମାନେ। କ'ଣ କହିବି, ବେଙ୍ଗଲୋରରେ ଶାଗ ଏତେ ରେଟ୍ ଆଉ କୁହନି। ଆଉ ସେ ଶାଗର ବି ଏତେ ବାଗ ଶାଗ ନଥାଏ, ଯେଉଁଟା ତ ମିଳୁଛି ଖାଇଦେବା, ଆଉ କ'ଣ କରିବା। ତ ସେ ଶାଗକୁ ଭଲସେ ବାଛିଦେଲି। ତାପରେ ଆସିଲି କିଚେନକୁ ଖେଚୁଡ଼ି ଟିକେ ବନେଇବା ପାଇଁ, ଯେହେତୁ ଆଜି ସଂକ୍ରାନ୍ତି ଥିଲା। ତ ଏଇଠି ଦେଖନ୍ତୁ, ଯେଉଁଟାରେ ମୁଁ ରାଇସ୍ ବନଉଛି, ସେଇଟା ମୁଁ ମାନେ ବସେଇଲି। ଆଉ ଏଇଠି 2 ସ୍ପୁନ୍ ଏଇଠି ଘିଅ ଦେଲି। ଘିଅ ଟିକେ ଗରମ ହେଇସାରିଲା ପରେ ଗୋଲମରିଚ 4ରୁ 5ଟା ଆଉ ତେଜପତ୍ର 2ଟା, ଜିରା ହାଫ୍ ସ୍ପୁନ୍ ଦେଇକି ଟିକେ ଘିଅରେ ଭାଜିଦେଲି। ଆଉ କିଛି କାଜୁ ଏଠି ଟିକେ ଫାଳ କରିକି ଭାଜିଦେଲି। ତାପରେ ମୁଁ ଏଠି ଜିରା ରାଇସ୍ଟା ଖେଚୁଡ଼ି କରିବା ପାଇଁ ବ୍ୟବହାର କରୁଛି। ତ ଜିରା ରାଇସ୍ ଏଠି ମୁଁ ଗୋଟେ କପ୍ ଏଠି, ଯେହେତୁ ଦୁଇ ଜଣ ପାଇଁ ଏଇଟା କରୁଛି, ତ ଗୋଟେ କପ୍ ଏଠି ରାଇସ୍ ନେଇଛି। ରାଇସ୍କୁ ଭଲସେ ଧୋଇକି ସେଇ ଘିଅରେ ହିଁ ଭାଜି ଦେଉଛି। ତାପରେ ଗୋଟେ କପ୍ ରାଇସ୍ ପାଇଁ ମୁଁ ଏଠି 2.5 କପ୍ ପାଣି ଦେଇଛି। ପାଣି ଦେଲି, ପାଣି ଦେଇକି ଭଲସେ ଘାଣ୍ଟି ଦେଲି। ତାପରେ ଗୋଟେ ମାନେ ଯେହେତୁ ଖେଚୁଡ଼ି କରିବି ନା, ତ ଟିକେ ହଳଦୀ ଟିକେ ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇଲି। ତାପରେ ଭଲସେ ମିକ୍ସ କରିଦେଲି ଆଉ ତାକୁ ଢାଙ୍କୁଣୀ ଟିକେ ଅଧ ଢାଙ୍କୁଣୀ କରିକି ଛାଡ଼ିଦେଲି ସେଠି ଫୁଟି, ମାନେ ଚାଉଳଟା ଭଲସେ ସିଝିବା ପାଇଁ। ଆପଣ ଯଦି ମିଠା ଖେଚୁଡ଼ି ଖାଇବାକୁ ଚାହୁଁଛନ୍ତି, ତ ଏଥିରେ ଚିନି ବ୍ୟବହାର କରିପାରିବେ। ଯେହେତୁ ମୋତେ ଏତେ ମିଠା ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଏଥିରେ ଚିନି ପକେଇନି। ଏଠି ଦେଖନ୍ତୁ, ତାପରେ ମୁଁ ଟମାଟୋ ଟିକେ କାଟିଦେଲି। ଟମାଟୋଟା କାହିଁକି କାଟୁଛି, ଆଗ ଆଗ ଭିଡ଼ିଓରେ ଦେଖନ୍ତୁ। ହଁ, ଏଠି ଗୋଟେ କଥା କହି ରଖି ସାଙ୍ଗମାନେ, ମନେ ରଖିଥିବେ। ଆଉ ବହୁତ ସାରା ରେସିପି ମୁଁ ଏଠାରେ ଭିଡ଼ିଓରେ ମୁଁ ସେୟାର କରିବି, ତ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ମଝି ମଝିରେ ଦେଖନ୍ତୁ, ଖେଚୁଡ଼ି ପାଇଁ ଏଠି ଘାଣ୍ଟୁଥିବେ ଟିକେ ଟିକେ ମଝି ମଝିରେ ସାଇଡ଼୍ ସାଇଡ଼୍ କରିକି, କାହିଁକିନା ମୁଁ ଖେଚୁଡ଼ି କରିବି ନା, ତ ସେଥିରୁ ପେଜ ବି ବାହାରିବନି। ତ ସେଥିପାଇଁ ପାଣି ବି ମୋର ଯେତିକି ମାପର ମୁଁ ପାଣି ଦେଇଦେଇଛି। ତ ଏଠି ଦେଖନ୍ତୁ, ମୋର ଖେଚୁଡ଼ି ବି ରେଡ଼ି ହେଇଗଲା। ତାପରେ ବନ୍ଦ କରିଦେଲି ଟିକେ, ଯେଉଁ ଖେଚୁଡ଼ି ବସେଇଥିଲି ଇଣ୍ଡକ୍ସନରେ, ତାକୁ ବନ୍ଦ କରିଦେଲି। ଆଉ ଗୋଟେ ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଲି ଆଉ ଗୋଟେ ମୁଠା ମୁଁ ଏଠି ମୁଗ ଡାଲି ନେଇଛି, କାହିଁକି ନା ଆଗ ଆଗ ଦେଖନ୍ତୁ ମୁଁ ମୁଗ ଡାଲିଟା କାହିଁରେ ମାନେ କେଉଁଥିରେ ମୁଁ ବ୍ୟବହାର କରିବି। ମୁଁ ତାକୁ ଟିକେ ଭାଜିଦେଲି, ତାପରେ ତାକୁ ବତୁରେଇ ଦେଲି। ଆଉ ଯେଉଁ ଟମାଟୋ କାଟିଥିଲି, ଏବେ ଦେଖନ୍ତୁ ଟମାଟୋ ମୁଁ ଏଠି କ'ଣ କରୁଛି। କଡ଼େଇ ବସେଇଲି, ଅଳ୍ପ ଟିକେ ଜଷ୍ଟ ତେଲ ଦେଲି, ଟମାଟୋ ପକେଇଲି ଯେଉଁ କାଟିକି ରଖିଥିଲି, ତା ସେଥିରେ ଲୁଣ ଟିକେ ଆଉ ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଲି। ଟମାଟୋକୁ ଭଲସେ ସନ୍ତୁଳେଇ ଦେଲି, ତାକୁ ଭଲସେ ଟମାଟୋରୁ ମିକ୍ସ କରିଦେଲି। ମାନେ ଟମାଟୋ ଟିକେ ସିଝେଇ ସାରିଲା ପରେ ମୁଁ ଏଠି ପାଣି ଟିକେ ଦେଉଛି, ମାନେ 1.5 ଗ୍ଲାସ୍ ପାଣି ଦେଲି। ତାପରେ ଟିକେ ଗୁଡ଼ ଦେଲି, ମୋତେ ଯେତିକି ମିଠା ଦରକାର। ତାପରେ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଲି ମୁଁ, କାହିଁକିନା ଟିକେ ଖଟା ମିଠା ରହିଲେ ଭଲ ଲାଗିବ। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ଖଜରା ଏଠି ବ୍ୟବହାର କରୁଛି। ଆଉ ଏଥିରୁ ଜାଣିପାରୁଥିବେ ମୁଁ କ'ଣ କରୁଛି, ଟମାଟୋ ଖଜରା ଖଟା ମୁଁ ଏଠି କରିବି। ତ ଖଜରା ମୁଁ ଏଠି 10ରୁ 15 ପିସ୍ ମୁଁ ଏଠି ଖଜରା ପକେଇଦେଲି, କିସମିସ୍ ଟିକେ ପକେଇଲି। ଆଉ ଯେହେତୁ ଗୁଡ଼ ଟିକେ କମ୍ ପକେଇଥିଲି, ମୋତେ ଲାଗିଲା କି ନାଇଁ, ମିଠାଟା ଟିକେ ଆଉ ଟିକେ ଅଧିକ ହେଲେ ଭଲ ଲାଗିବ, ଖଟାଟା ଯେହେତୁ କରୁଛି, ତ ଆଉ ଟିକେ ଗୁଡ଼ ଟିକେ ପକେଇଲି। ତ ଦେଖନ୍ତୁ, ଖଟା ଏଇଟା ମୋର ଟମାଟୋ ଖଟା ଏଇଟା ମୋର ରେଡ଼ି ହେଇଗଲା।
ଆକୁ ଫୁଟଣଟା ମୁଁ ଲାଷ୍ଟରେ ଦେବି। ତ ୟାକୁ ବନ୍ଦ କରିଦେଲି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ କୁକର୍ ବସେଇଲି ଆଉ କୁକର୍ରେ ଅଳ୍ପ ଟିକେ ଜଷ୍ଟ ତେଲ ଦେଲି। ଦେଖିପାରୁଥିବେ କେତେ ତେଲ ଦେଲି ମୁଁ। ତାପରେ ପଞ୍ଚ ଫୁଟଣ ଗୋଟେ ସ୍ପୁନ୍ ଦେଲି। ତାପରେ 4ରୁ 5ଟା ରସୁଣ କୋଳ ଦେଲି, ଗୋଟେ ଲଙ୍କା ଦେଲି, ତାକୁ ଟିକେ ଭାଜିଦେଲି। ତାପରେ ମୁଁ ଗୋଟେ 2 କପ୍ ପାଣି ଦେଲି। 2 କପ୍ ପାଣି ଦେଇକି 1 କପ୍ ଏଠି ଡାଲି ପକେଇଲି, ହରଡ଼ ଡାଲି, ଆଉ ଟମାଟୋ ଫାଳେ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଭଲସେ ତାକୁ ସିଟି ଆସିବାକୁ ଛାଡ଼ିଦେଲି। 6ରୁ 7ଟା ସିଟି ଆସିବାକୁ ଛାଡ଼ିଦେଲି, କାହିଁକିନା ଡାଲିଟା ଟିକେ ସିଝିଲେ ଭଲ ଲାଗିବ। ଆଉ ଏଇଠି ନା ଏତେ ଶୀଘ୍ର ସିଝେନି ଯେ 6 7ଟା ସିଟି ଆସିଲେ ମଧ୍ୟ ସେ ଏତେ ଭଲସେ ସିଝେନି। ତ ସେଥିପାଇଁ ମୁଁ ଟିକେ ଅଧିକା ହିଁ ସିଟି ଦେଉଛି। ଓଡ଼ିଶାରେ ହେଇଥିଲେ ଡାଲି ଯଦି ଆପଣ କରିବେ, 2ରୁ 3ଟା ସିଟି ବେଳକୁ ଡାଲି ପୁରା ଭଲସେ ସିଝିଯିବ। କିନ୍ତୁ ଏଇଠିର ପାଣି ଏମିତି ଶୀଘ୍ର ସିଝେନି, ମାନେ ବେଙ୍ଗଲୋର କଥା କହୁଛି ମୁଁ ଏଠି, ଯେଉଁଟା ମୁଁ ବେଙ୍ଗଲୋରରେ ରହୁଛି। ତ ଚାଲନ୍ତୁ, ଆଉ ଗୋଟେ ମୁଁ ଏଠି କ'ଣ କରିବି ଦେଖନ୍ତୁ। ଏଠି ମୁଁ ଭେଣ୍ଡି ଟିକେ କାଟୁଛି, ଯେହେତୁ ଭେଣ୍ଡି ଆଳୁ ଭଜା ଟିକେ କରିବି। ତ ଭେଣ୍ଡିକୁ ଭଲସେ ଧୋଇଦେଲି, ତାକୁ ମୁଁ ମିଡ଼ିୟମ୍ ସାଇଜ୍ର କଟିଂ କରିଦେଲି। ଆଉ ସେଥିରେ ଆଳୁ ଟିକେ ବି ପକେଇବି। ତ ଆଳୁ ବି କାଟିକି ଭଲସେ ତାକୁ ଧୋଇ ଧାଇକି ରଖିଦେବି। ଆଉ ପିଆଜ ଟିକେ ବି କାଟିକି, କାହିଁକି ଭଜାରେ ଟିକେ ପିଆଜ ଟିକେ ପକେଇଲେ ଭଲ ଲାଗିବ। ହଁ, ଏଠି ମୋତେ କହୁଥିବେ କି ନାଇଁ, ସଂକ୍ରାନ୍ତି ଆଜି କ'ଣ ପିଆଜ ପକେଇବ? ଆକ୍ଚୁଆଲି ଗୋଟେ କଥା କହିବି ସାଙ୍ଗମାନେ, ଯାହା ମନ ଯେମିତି। ଆଉ ମୁଁ ଏଇଠି ସଂକ୍ରାନ୍ତି କେବେ ବି ପାଳେନି, କାହିଁକି ନା ମୁଁ ଯଦି ପାଳିବି ତାହେଲେ ମୋ ସହିତ ମୋ ମାନେ ପତିଦେବଙ୍କୁ ବି ସେମିତି ରହିବାକୁ ପଡ଼ିବ। କିନ୍ତୁ ତାଙ୍କୁ ପସନ୍ଦ ନାହିଁ ସେମିତି ରହିବା। ତାଙ୍କୁ ଟିକେ ମାନେ ତାଙ୍କୁ ପିଆଜ ନ ପକେଇଲେ ଭଲ ଲାଗେନି। ସେଥିପାଇଁ ମୁଁ ଆଉ ସେସବୁ ପାଳେନି। ଆଉ ମୁଁ ସଂକ୍ରାନ୍ତିରେ ପିଆଜ ଖାଏ। ସେଥିପାଇଁ ମୋର ରେସିପି ଗୁଡ଼ିକ ଦେଖିବେ, ପିଆଜ ମୁଁ ଏଠି ପକାଉଛି। ଆପଣ ଯଦି ସଂକ୍ରାନ୍ତି ପିଆଜ ଖାଉନାହାନ୍ତି, ଏସବୁ ପିଆଜକୁ ସ୍କିପ୍ କରିପାରିବେ। ପିଆଜ ନ ପକେଇଲେ ବି ବଢ଼ିଆ ଲାଗିବ ସାଙ୍ଗମାନେ, ସେମିତି କିଛି ନାହିଁ। ଆଉ ଏଠି ଦେଖନ୍ତୁ, ପନିପରିବା କାଟି ନେଉଛି ସାଙ୍ଗେ ସାଙ୍ଗେ। ଭଜା ପାଇଁ ତ କାଟିଦେଲି। ତାପରେ ଏଇଟା ମୁଁ ଯେଉଁ ଶାଗଟା କାଟିକି ଶାଗଟା କରିକି ରଖିଥିଲି ସଫା କରିକି, ମାନେ ସଜନା ଶାଗଟା, ତା ପାଇଁ ରେଡ଼ି କରୁଛି। ସେଥିରେ ମୁଁ ବାଇଗଣ, ଆଳୁ, ସାରୁ, ଆପଣ ଆଉ ଯଦି ଯେଉଁ ପନିପରିବା ଚାହୁଁଛନ୍ତି ଶାଗରେ ପକାଇବାକୁ, ସେଥିରେ ପକାଇ ପାରିବେ। ସବୁ କଟାକଟିକି ରେଡ଼ି କରି ରଖିଦେଲି। ପିଆଜ ବି, ଲଙ୍କା ବି, ଟମାଟୋ ସବୁ କଟାକଟି କରିଦେଲି। ତାପରେ ଏଠି ଦେଖନ୍ତୁ, ଖଟାଟା ଯେଉଁ କଢ଼େଇରେ କରିଥିଲି, ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ିଦେଲି, କାହିଁକିନା ଏଇ କଢ଼େଇରେ ହିଁ ମୁଁ ଭଜା ଟିକେ କରିବି। ତ ସେଥିପାଇଁ ସେ କଢ଼େଇଟାକୁ ଭଲସେ ଧୋଇଦେଲି। ତ ଧୋଇକି ପୁଣି ଗ୍ୟାସ୍ରେ ବସେଇଲି। କଢ଼େଇଟା ଭଲସେ ଗରମ ହେଇସାରିଲା ପରେ ଅଳ୍ପ ଟିକେ ତେଲ ଦେଲି। ପାମ୍ପଡ଼ ଏଠି 3ରୁ 4ଟା ପାମ୍ପଡ଼ ଟିକେ ଛାଣିଦେଲି, କାହିଁକିନା ମୋତେ ଆଉ ମୋ ହଜବେଣ୍ଡକୁ ମାନେ ପାମ୍ପଡ଼ ଟିକେ ପସନ୍ଦ, ତ ପାମ୍ପଡ଼ ଟିକେ ଛାଣିଦେଲି। ତାପରେ ଏଠି ଦେଖନ୍ତୁ, ଭଜା ମୁଁ ରେଡ଼ି କରୁଛି। ସେଇ ତେଲରେ ହିଁ ଅଳ୍ପ ଟିକେ ପଞ୍ଚ ଫୁଟଣ, ତାପରେ ଲଙ୍କା 2ଟା ଭାଜିଦେଲି। ତାପରେ ଏଠି ଦେଖନ୍ତୁ, ଯେଉଁ କାଟିକି ରଖିଥିଲି ଭେଣ୍ଡି ଆଉ ଆଳୁକୁ ପକେଇଲି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇଲି। ଆଉ ଏଠି ଦେଖନ୍ତୁ, ତାକୁ 2 ମିନିଟ୍ ଭାଜିବାକୁ ଛାଡ଼ିଦେଲି। ଆଉ ଲୁଣଟା ପକେଇ ନଥିବି, ପରେ ଲାଷ୍ଟରେ ପକେଇଲି, କାହିଁକିନା ପିଆଜରୁ, ସରି, ଭେଣ୍ଡିରୁ ଟିକେ ସେଥିରୁ ପାଣିଟା ବାହାରେ ନା, ଯଦି ଲୁଣଟା ପକେଇଦେବ ଭେଣ୍ଡି ପୁରା ଚକଟା ହେଇଯିବ। ତ ମୁଁ ପରେ ହିଁ ଲୁଣଟା ପକାଏ ଭେଣ୍ଡି ଭଜାରେ। ତାପରେ 2-3 ମିନିଟ୍ ଘାଣ୍ଟି ସାରିଲା ପରେ ଲୁଣ ଆଉ ସବଜି ମସଲା ଟିକେ ଦେଲି। ଆଉ ପିଆଜଟା ବି ଯେଉଁ ରଖିଥିଲି ତାକୁ ପକେଇଲି। ଆଉ 2 ମିନିଟ୍ ପୁଣି ଘାଣ୍ଟି ସାରିଲା ପରେ ଦେଖିପାରୁଥିବେ, ମୋର ଗୋଟେ ଭଜା ବି ପୁରା ବଢ଼ିଆ ସେ ଫ୍ରାଏ ହେଇଗଲା, ରେଡ଼ି ହେଇଗଲା ଭଜା ବି। ସେଇ ଭିତରେ ମୁଁ ଏଇଟା ଆମ ସୋନୁ ସୁନିଙ୍କ ପାଇଁ ଟିକେ ଭାତ ଟିକେ କରିଦେଲି ଇଣ୍ଡକ୍ସନରେ, କାହିଁକି ନା ସେମାନେ ନା ଖେଚୁଡ଼ି ଖାଇବେନି ନା, ମାନେ ଖେଚୁଡ଼ି ସେମାନଙ୍କୁ ମୁଁ ଦିଏନି, ପ୍ଲେନ୍ ରାଇସ୍ ହିଁ ଦିଏ। ତ ସେମାନଙ୍କ ପାଇଁ ଅଲଗା ରାଇସ୍ ଟିକେ ବନେଇଥିଲି। ତାପରେ ଚାଲନ୍ତୁ, ଏ ଯେଉଁ ସଜନା ଶାଗଟା ଧୋଇ ଧାଇକି ରେଡ଼ି କରିକି ରଖିଥିଲି, ସରି, ଧୋଇନି ତାକୁ, ମୁଁ ଧୋଇବି ଏବେ। ତ ସେଥିପାଇଁ ବୋଲି ମୁଁ ତାକୁ ଖାଲି ସଫା କରିକି ରଖିଛି। ତ ତାକୁ ମୁଁ ଏବେ ସେଥିପାଇଁ ପ୍ରସ୍ତୁତି କ'ଣ କରୁଛି ଦେଖନ୍ତୁ। ଗୋଟେ କୁକର୍ ବସେଇଲି, ଅଳ୍ପ ଟିକେ ତେଲ ଦେଲି, ଜଷ୍ଟ 2ରୁ 2.5 ସ୍ପୁନ୍ ଏଠି ତେଲ ଦେଲି। ତାପରେ ସେଥିରେ ଗୋଟେ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଏଠି ଜିରା, ଆଉ ଟିକେ ଭାଜି ସାରିଲା ପରେ ପିଆଜକୁ ଭାଜିଲି, ରସୁଣ ଟିକେ ଦେଲି, 2ରୁ 3ଟା କୋଳ ରସୁଣ। ସବୁ ତକ ଭାଜି ସାରିଲା ପରେ ଟମାଟୋ ପକେଇଲି। ଟମାଟୋ ପକେଇ ଟିକେ କୁକ୍ ହେଇସାରିଲା ପରେ ସେଥିରେ ମସଲାରେ ମୁଁ ଦେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଗୋଟେ ସ୍ପୁନ୍ ଏଠି ସବଜି ମସଲା ଦେଲି, ଭଲସେ କଷିଲି। ତାପରେ ଯେଉଁ ପନିପରିବା କାଟି ରଖିଥିଲି, ସେଇ ପନିପରିବାକୁ ସେଥିରେ ପକେଇଦେଲି। ଆଉ ସେ ପନିପରିବାକୁ ମଧ୍ୟ ଭଲସେ କଷିଦେଲି, କାହିଁକିନା ସେଥିରେ ବାଇଗଣ ପଡ଼ିଛି, ତାକୁ ଭଲସେ ନ କଷିଲେ ବିଲକୁଲ ବି ଭଲ ଲାଗିବନି। ତାପରେ ଯେଉଁ ମୁଗ ଡାଲିଟା ବତୁରେଇକି ରଖିଥିଲି, ସେଇଟା ବି ପକେଇଲି। ଭଲସେ କଷାକଷି ହେଇସାରିଲା ପରେ ମୁଁ ଏଠି ଶାଗଟାକୁ ମଧ୍ୟ ଭଲସେ ଧୋଇକି ରଖିଥିଲି, ତାକୁ ମୁଁ ପକେଇଲି। ତାପରେ ଏଠି ଦେଖନ୍ତୁ, ମୁଁ ନଡ଼ିଆ ଟିକେ କୋରିକି ରଖିଥିଲି, କାହିଁକିନା ଶାଗରେ ଟିକେ ନଡ଼ିଆ ଟିକେ ନ ପକେଇଲେ ବିଲକୁଲ ବି ଭଲ ଲାଗିବନି, ଖାସ୍ କରି ଆହୁରି ସଜନା ଶାଗରେ। ତ ସେଥିପାଇଁ ମୁଁ ଏଠି ସଜନା ଶାଗରେ ଟିକେ ନଡ଼ିଆ ଟିକେ ପକେଇଲି, ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ନଡ଼ିଆ ଆପଣମାନେ ସିଓର ପକାନ୍ତୁ ଶାଗରେ ଏମିତି। ତାପରେ ଅଳ୍ପ ଟିକେ ପାଣି ଦେଲି, ମାନେ ଅଳ୍ପ ମାନେ ହାଫ୍ କପ୍ ପାଣି ଦେଲି। ଆଉ ଏଇଟା ମୁଁ ଦେଖନ୍ତୁ 3ରୁ 4ଟା ସିଟି ଆସିବା ପାଇଁ ଛାଡ଼ିଦେଲି। ଯେହେତୁ ମୁଗ ଡାଲିଟା ପକେଇଛି, ଟିକେ ସିଝିଲେ ମାନେ ମିକ୍ସ ହେଲେ ଭଲ ଲାଗିବ। ତ 3ରୁ 4ଟା ସିଟି ଆସିଲା ପରେ ଗୋଟେ ବନ୍ଦ କରିଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଟିକେ ଖଟା ପାଇଁ ଫୁଟଣଟା ବନାଉଛି। ତ ଅଳ୍ପ ଟିକେ ତେଲ ଦେଲି, ସେଥିରେ ଦେଲି ସେ ତେଲରେ ସୋରିଷ ଆଉ ପାନମଧୁରୀ ଟିକେ ଦେଲି, ଅଳ୍ପ ଟିକେ ହେଙ୍ଗୁ ଦେଲି। ତାପରେ ଟିକେ ଫୁଟି ଆସିଲା ପରେ ଭୃସଙ୍ଗ ପତ୍ର ଆଉ ଏଠି କାଟି ରଖିଥିବା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଟିକେ ଭଲସେ ଭାଜିଦେଲି। ତାପରେ ଏଠି ଖଟାରେ ମଧ୍ୟ ପକେଇଦେଲି ଫୁଟଣଟା। ବହୁତ ବଢ଼ିଆ ଲାଗେ ସାଙ୍ଗମାନେ, ଏମିତି ଖଟାଟା ସିଓର ବନେଇବେ, ବହୁତ ବଢ଼ିଆ ଲାଗେ। ଆଉ ଟମାଟୋ ଖଟା ବି ରେଡ଼ି ହେଇଗଲା। ତାପରେ ଏଠି ଶାଗଟା ଦେଖନ୍ତୁ, ଆପଣମାନଙ୍କୁ ସିଟି ଟିକେ ଥଣ୍ଡା ହେଇସାରିଲା। ତ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ସେୟାର କରୁଛି ଶାଗଟା କେମିତି ହେଇଛି। ସବୁ ରେସିପି ଗୁଡ଼ାକ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ସିଓର ଟ୍ରାଏ କରିବେ। ଦେଖନ୍ତୁ, ସଜନା ଶାଗ, ଡାଲି ଆଉ ଟମାଟୋ ଖଜରା ଖଟା, ଭେଣ୍ଡି ଆଳୁ ଭଜା ଆଉ ଖେଚୁଡ଼ି ସବୁ ଏଠି ରେଡ଼ି ହେଇଗଲା। ପାମ୍ପଡ଼ ବି ଟିକେ ଛାଣିଥିଲି, ତାପରେ କାକୁଡ଼ି ଟିକେ ବି କାଟିଦେଲି। ସବୁ ଏଇଟା ଆଇଟମ୍ ଗୁଡ଼ିକ ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ଆଇଟମ୍ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ପୁରା ଓଡ଼ିଆ ଖାଦ୍ୟ ସାଙ୍ଗମାନେ, ପୁରା ଦେଶୀ ଖାଦ୍ୟ। ଆଉ ଏମିତି ନା ସିମ୍ପଲ୍ ଖାଦ୍ୟ ଖାଇବାକୁ ବହୁତ ଭଲ ଲାଗେ ମୋତେ। ଆଉ ସେଥିପାଇଁ ମୁଁ ବେଳେବେଳେ ଏମିତି ବନାଏ ଆଉ ଏମିତି ଖାଏ, କାହିଁକିନା ଆମେ ଯେହେତୁ ଓଡ଼ିଆ, ଆମକୁ ଏଇ ସେଇ ଓଡ଼ିଆ ଖାଦ୍ୟ ଯେତେ ବାହାରେ ରେଷ୍ଟୁରାଣ୍ଟ ଯାଇ ଖାଇଲେ ମଧ୍ୟ ଏଇ ଖାଦ୍ୟ ହିଁ ଭଲ ଲାଗିବ।
ଆଉ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ସଂକ୍ରାନ୍ତି ସ୍ପେଶାଲ ମୁଁ ଆଜି କ'ଣ ବନେଇଛି ଚାଲନ୍ତୁ ଦେଖିବା। ଭେଜ୍ ଅଛି, ଭେଜ୍ର ହିଁ ଆଇଟମ୍ ଅଛି। ଯେହେତୁ ସଂକ୍ରାନ୍ତି, ମୁଁ ନନଭେଜ୍ ଖାଏନି, କିନ୍ତୁ ପିଆଜ ରସୁଣ ମୁଁ ପକେଇଛି, କାହିଁକିନା ମୁଁ ପିଆଜ ରସୁଣ ଖାଏ। ଆଉ ବହୁତ ଜଣ ପିଆଜ ରସୁଣ ଖାଉନଥିବେ, କିନ୍ତୁ ମୁଁ ଖାଏ। ତ ଚାଲନ୍ତୁ କ'ଣ ଆଜି ବନେଇଛି ଦେଖିବା। ତ ଏଇଠି ଦେଖନ୍ତୁ, ଇଏ ହେଲା ଖେଚୁଡ଼ି ବନେଇଛି, ଜିରା ରାଇସ୍ର ଯେଉଁ ଖେଚୁଡ଼ି ବନେଇଛି। ତାପରେ ଏଇଟା ହେଇଛି ଭେଣ୍ଡି ଆଳୁ ଭଜା, ଦେଖିପାରୁଥିବେ ଭେଣ୍ଡି ଆଳୁ ଭଜା। ତାପରେ ଇଏ ହେଲା ଦେଖିପାରୁଥିବେ ଟମାଟୋ ଖଟା। ଆଉ ଇଏ ହେଲା ହରଡ଼ ଡାଲି। ତାପରେ ଇଏ ହେଲା ଛୁଇଁ ଶାଗକୁ ପ୍ରେସର କୁକରରେ ମୁଁ କରିଛି, ଦେଖନ୍ତୁ, ଆଗରୁ ଦେଖିଥିବେ। ତ ଦେଖନ୍ତୁ, ନଡ଼ିଆ ପକେଇକି କରିଛି, ଆଶା କରୁଛି ଭଲ ଲାଗିବ। ତାପରେ ଆମ ସୋନୁ ସୋନିଙ୍କ ପାଇଁ ଏଇଠି କରିଛି ଭାତ, ଅଲଗା ଭାତ କରିଛି, ଯେହେତୁ ଖେଚେଡ଼ି ସେମାନେ ଖାଇବେନି, ଘିଅ ପଡ଼ିଛି, ତ ସେଥିପାଇଁ ଏଇଟା ତାଙ୍କ ପାଇଁ ଅଲଗା ଅଲଗା ଭାତ ହିଁ କରିଛି। ତାପରେ ପାମ୍ପଡ଼ ଟିକେ ଛାଣିଥିଲି, ଏଇଟା ଅଛି, ଏଠି ଦେଖନ୍ତୁ ପାମ୍ପଡ଼, ଇଏ ହେଲା ପାମ୍ପଡ଼। ଚାଲନ୍ତୁ, ଏବେ ଲଞ୍ଚ ତ ଟାଇମ୍ ହେଇଗଲାଣି, ତ ଖାଇବା। ଆପଣମାନେ ଆଜି ସବୁ କ'ଣ ବନେଇ ଖାଇଛନ୍ତି? ଯେହେତୁ ସଂକ୍ରାନ୍ତି ଅଛି, ବହୁତ ଜଣ ବିନା ପିଆଜ ରସୁଣ ବି ଖାଉଥିବେ। ଆଉ ମୁଁ ତ ପିଆଜ ଖାଏ, କିନ୍ତୁ ପିଆଜ ରସୁଣ ଖାଏ, ସଂକ୍ରାନ୍ତି ମୁଁ ଏତେ ପାଳେନି, କିନ୍ତୁ ଆମିଷ ସଂକ୍ରାନ୍ତିରେ ମୁଁ ଖାଏନି। ବହୁତ ଜଣ ଆମେ ଏଠି ବେଙ୍ଗଲୋରରେ ଆମିଷ ବି ଖାଇଦିଅନ୍ତି। କ'ଣ କରିବା, ମୋର ପିଲାଦିନଠୁ ହିଁ ଅଭ୍ୟାସ ଅଛି, ମୁଁ ସଂକ୍ରାନ୍ତିରେ ଆମିଷ ଖାଏନି। ତ ଚାଲନ୍ତୁ, ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ, ଆଉ ବହୁତ ମାତ୍ରାରେ ସେୟାର କରିବେ, ଆଉ ଗୋଟେ କମେଣ୍ଟ କରିକି ଜଣେଇବେ ମୋର ରେସିପି ଗୁଡ଼ାକ ସବୁ କେମିତି ଲାଗିଲା। ଚାଲନ୍ତୁ, ଆଗୁ ଆଗୁ ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ ଆଉ ବ୍ଲଗ୍ରେ ଦେଖି ଚାଲନ୍ତୁ।
ତ ଏଠି ଦେଖନ୍ତୁ, ଖାଇବା ବି ବାଢ଼ି ନେଲି। ଏଠି ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଲି, ଆଉ ତାପରେ ମୋ ପାଇଁ ମୁଁ ମଧ୍ୟ ବାଢ଼ି ଦେବି।
ହଉ ପତିଦେବ, ଖାଇବା କେମିତି ହେଇଛି ସବୁ?
ଭଲ ହେଇଛି।
ଭଲ ହେଇଛି?
ଗୋଟେ ଜିନିଷ ଭଲ ହେଇନି।
କ'ଣଟା?
ପାମ୍ପଡ଼ଟା।
ପାମ୍ପଡ଼ ଭଲ ହେଇନି? ପାମ୍ପଡ଼ କ'ଣ ଭଲ ହେଇନି? ପାମ୍ପଡ଼ ମୁଁ କ'ଣ ତିଆରି କରିଛି ନା କ'ଣ ଛାଣିଛି ତାକୁ?
ଛାଣିଲେ ଭଲ ହେଲାନି।
ଆଉ କେମିତି ହେଇଛି ଟିକେ ମୋତେ କହିଦିଅ ଟିକେ ଇଏ କରିକି।
ଭଲ ହେଇଛି ପୁରା, ସବୁ ଭଲ ହେଇଛି। ଖାଇ ଖାନା ଆଜି ଖାଇ ଖାନା।
ହଁ, ଏଇଠି ଏମିତି କରିଦିଅ।
କରିଦେବେ।
ହଉ, ଆଉ ଆମର ଖାଇବା ଏଇଟା ଅଛି। ଆଉ ଇଏ ହେଲା ଖେଚୁଡ଼ି, ଇଏ ହେଲା ଭେଣ୍ଡି ଆଳୁ ଭଜା, ଖଟା, ଶାଗ, ସଜନା ଶାଗ, କାକୁଡ଼ି, ଏ ପାମ୍ପଡ଼, ଏ ଡାଲି। ଏଇଟା ମୋ ଖାଇବା।
ତାପରେ ଆମେ ଆମ ଖାଇବାକୁ ଏନ୍ଜୟ କଲୁ। ଆଉ ଏଇଠି ନେଟଫ୍ଲିକ୍ସରେ ହଜବେଣ୍ଡ ଲଗେଇ ଦେଇଥିଲେ ଜଲି LLB 3, ଆଉ ବହୁତ ବଢ଼ିଆ ଲାଗିଲା ସେ ଫିଲ୍ମଟା ମଧ୍ୟ। ଖାଇ ଖାଇ ସେମିତି ଆମେ ମୁଭି ଦେଖୁ। ତ ଯେହେତୁ ଆଜି ହଲିଡ଼େ ବି ଥିଲା, ତ ଏଇ ଫିଲ୍ମ ମୁଭିକୁ ଦେଖି ଦେଖି ଆମେ ଆମର ଖାଇବାକୁ ଏନ୍ଜୟ କଲୁ। ଆଉ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସମସ୍ତଙ୍କୁ ହ୍ୟାପି ସଂକ୍ରାନ୍ତି। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓକୁ। ଏବେ ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ସିମ୍ପଲ୍ ଖାଇବା ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ ସାଙ୍ଗମାନେ। ଚାଲନ୍ତୁ, ତ ଆପଣମାନଙ୍କୁ କେଉଁ ଆଇଟମଟା ଭଲ ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଆପଣମାନେ ଏମିତି ସୁସ୍ୱାଦୁ ଖାଦ୍ୟ ବନେଇକି ଖାଉଛନ୍ତି ନା ନାଇଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲ, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଉ ଶେଷରେ ମୁଁ କ'ଣ କହୁଛି ମଧ୍ୟ ଆପଣମାନେ ସିଓର ଦେଖିବେ, ଲାଷ୍ଟ ଯାଏଁ ଦେଖିବେ। ତାପରେ ଗୋଟେ କମେଣ୍ଟ କରିକି ଜଣେଇବେ ମୋ ଭିଡ଼ିଓଟା ଭଲ ଲାଗିଲା ନା ନାଇଁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହୁଛି, ବାଏ ବାଏ।
ଆଉ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣାଇବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।